ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ। ମାତୃ ଓ ଶିଶୁ ସ୍ବାସ୍ଥ୍ୟ ବିଭାଗରେ ଡାକ୍ତରଙ୍କ ଚେମ୍ବରରେ ରୋଗୀ ବଦଳରେ ଆଜି ମୋଟର ସାଇକେଲ ଦେଖିବାକୁ ମିଳିଛି। ବୋଧେ ମୋଟର ସାଇକେଲର ଚେକଅପ୍ କରୁଛନ୍ତି ଡାକ୍ତର ବାବୁ। ହସ୍ପିଟାଲରେ ଷ୍ଟାଣ୍ଡ ଥିବା ବେଳେ ମୋଟର ସାଇକେଲ ରଖିଛନ୍ତି ଡାକ୍ତରଙ୍କ ରୋଗୀ ଦେଖିବା ରୁମ୍ରେ। ଏଭଳି ଦୃଶ୍ୟ ଖୋଦ୍ ସରକାରୀ ଡାକ୍ତରଖାନାର। ଯଦି ନିଜେ ଡାକ୍ତର ଏଭଳି କାର୍ଯ୍ୟ କରନ୍ତି, ତାହେଲେ କହିବେ କାହାକୁ? ହୁଏତ ବାହାରେ ମୋଟର ସାଇକେଲ ରଖିଲେ ମୋଟର ସାଇକେଲକୁ ଥଣ୍ଡା ଓ ପବନ ଲାଗିଲେ ଜ୍ୱର ହୋଇପାରେ। ନହେଲେ ବୋଧହୁଏ ସେ ମୋଟର ସାଇକେଲକୁ ମ୍ୟାଲେରିଆ ଜ୍ୱର ହୋଇଥିବାର ଜାଣି ଟ୍ରିଟମେଣ୍ଟ କରିବା ପାଇଁ ଏଠି ରଖିଥାଇପାରନ୍ତି। ଏଭଳି ଡାକ୍ତରବାବୁଙ୍କୁ ଧନ୍ୟବାଦ ନଦେଲେ ଭୁଲ ହୋଇଯାଇପାରେ। ତେବେ ସେ ମୋଟର ସାଇକେଲଟି ଡାକ୍ତରଙ୍କର ହେଉ ବା ଯାହାର ହେଉ, ବାହାରେ ରଖିଲେ ବରଂ ଭଲ ହେବ ବୋଲି ଆମ ମତ। ରାଜଗାଙ୍ଗପୁରରୁ ତେଜରାଜ କାଟିଆଙ୍କ ରିପୋର୍ଟ, STV Odia news.
का बोले? का बोले?
का बोले? का बोले?